ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଯାହାକି ଭତ୍ତା ଟଙ୍କାକୁ ନେଇ ବହୁତ ସାରା ଲୋକ ଯାହାକି ହଇରାଣ ହରକତରେ ପଡ଼ୁଛନ୍ତି। କାହିଁକିନା କିଛି ଲୋକଙ୍କୁ ଆପଣଙ୍କର ଭତ୍ତା ଟଙ୍କା ମିଳୁଛି ଏବଂ କିଛି ଲୋକଙ୍କୁ ଭତ୍ତା ଟଙ୍କା ମିଳୁନାହିଁ। ମେନଲି ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ପାଉଛନ୍ତି, ସେଇମାନଙ୍କର ଯାହାକି ଏଇ ପ୍ରୋବ୍ଲେମ୍ ଗୁଡ଼ିକ ହେଉଛି। ଅର୍ଥାତ୍ କିଛି ଲୋକଙ୍କୁ ଆପଣଙ୍କର ଦେଖନ୍ତୁ 2 ମାସର ଭତ୍ତା ଟଙ୍କା ମିଳିନାହିଁ ଏବଂ କିଛି ଲୋକଙ୍କୁ ଏପର୍ଯ୍ୟନ୍ତ 4 ମାସର ଆପଣଙ୍କର ଭତ୍ତା ଟଙ୍କା ମଧ୍ୟ ମିଳିନାହିଁ। ତେବେ ଯେଉଁମାନଙ୍କୁ 4 ମାସର କିମ୍ବା 2 ମାସର ଭତ୍ତା ଟଙ୍କା ମିଳିନାହିଁ, ସେମାନେ ଚାହିଁଲେ ଏଇ ମାସରେ ତାଙ୍କର ସବୁ ଭତ୍ତା ଟଙ୍କା ପାଇପାରିବେ। ଅର୍ଥାତ୍ ଏଇ ଅଗଷ୍ଟ ମାସରେ ତାଙ୍କର ଯେତେଟା ବି କିସ୍ତିର ଟଙ୍କା ବାକି ରହିଯାଇଛି, ସେଇ ସବୁ କିସ୍ତିର ଟଙ୍କା ଯାହାକି ସେମାନେ ପାଇପାରିବେ। ଅର୍ଥାତ୍ ସବୁ ମାସର ଟଙ୍କା ଯାହାକି ସେମାନେ ପାଇପାରିବେ। କିନ୍ତୁ ସେମାନଙ୍କୁ କିଛି କାମ ନିହାତି କରିବା ପାଇଁ ପଡ଼ିବ। ଏଇସବୁ କାମ ଯଦି ଆପଣମାନେ ଏବେଠାରୁ କରିବେ, ତାହେଲେ ଆପଣଙ୍କୁ ଏଇ ଅଗଷ୍ଟ ମାସର ଲାଷ୍ଟ ସପ୍ତାହ ଆଡ଼କୁ ସବୁ ଟଙ୍କା ମିଳିଯିବାର ପୁରା ଚାନ୍ସ ରହିଛି। ତେବେ ଆପଣମାନଙ୍କୁ ଭତ୍ତା ଟଙ୍କା ସବୁ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ଏବଂ କ'ଣ କଲେ ଆପଣମାନେ ପାଇପାରିବେ, ସେ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ରେଗୁଲାରଲି ଭତ୍ତା ଟଙ୍କା ପାଇ ଆସୁଥିଲେ ଏବଂ ଏଇ କିଛି ଦିନ ହେଲା ଯଦି ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି ଆସୁନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରହିଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ପ୍ରଥମେ ଚେକ୍ କରିନିଅନ୍ତୁ। କାହିଁକିନା ସରକାରଙ୍କ ତରଫରୁ ପର୍ଯ୍ୟାୟକ୍ରମେ ଟଙ୍କା ଟ୍ରାନ୍ସଫର୍ କରାଯାଉଛି ଏବଂ ଏକା ସାଙ୍ଗକୁ 2 ମାସର, 3 ମାସର ଟଙ୍କା ଯାହାକି ସରକାରଙ୍କ ତରଫରୁ ଦିଆଯାଉଛି। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ ପ୍ରଥମେ ଚେକ୍ କରନ୍ତୁ। ଅର୍ଥାତ୍ ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଛି କି ନାହିଁ। ଯଦି ଆପଣଙ୍କର କ୍ରେଡ଼ିଟ୍ ହେଇନାହିଁ, 2 ନମ୍ବରରେ ଆପଣ କ'ଣ କରିବେ? ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଯାହାକି ଚେକ୍ କରିନିଅନ୍ତୁ। କାହିଁକିନା ପୂର୍ବରୁ ଆପଣଙ୍କର ଆକାଉଣ୍ଟ ମାଧ୍ୟମରେ ଟଙ୍କା ଦିଆଯାଉଥିଲା, ଏବେ ଯାହାକି ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯାଉଛି। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ, ତା ସହିତ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି। ତାହେଲେ 3 ନମ୍ବରରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ଏନ୍ଏସ୍ଏପିର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରନ୍ତୁ। ଲିଷ୍ଟ ଚେକ୍ କଲା ପରେ ସେଥିରେ ଯାହାକି ଆପଣମାନେ ଜାଣିପାରିବେ ଆପଣଙ୍କର ଲାଷ୍ଟ ପେମେଣ୍ଟ ଡେଟ୍ କେତେ ରହିଛି, ଆପଣଙ୍କର ଜୁଲାଇ ରହିଛି ନା ମାର୍ଚ୍ଚ ରହିଛି, ଆପଣମାନେ ସେହିସବୁ ଯାହାକି ଚେକ୍ କରିପାରିବେ। ଆପଣଙ୍କର ଯଦି ଜୁଲାଇ ରହିଛି, ତାହେଲେ ଆପଣମାନେ ଆପଣଙ୍କର ଟଙ୍କା ପାଇଛନ୍ତି, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। କିନ୍ତୁ କେଉଁ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିଛି, ଆପଣମାନେ ଯାଇକି ଜାଣିପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟଟି ଚେକ୍ କରନ୍ତୁ। କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହିଛି, ସେଇଟା ଯାଇକି ଚେକ୍ କରନ୍ତୁ ଏବଂ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଲିଙ୍କ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରନ୍ତୁ। ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କାଟି ଆସିଥିବ। ଯଦି ବି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ, ଆପଣଙ୍କର ମାର୍ଚ୍ଚ ଶୋ କରୁଛି, ଲିଷ୍ଟଟିକୁ ଚେକ୍ କଲା ପରେ ଲାଷ୍ଟ ପେମେଣ୍ଟ ଆପଣଙ୍କର ମାର୍ଚ୍ଚ ଶୋ କରୁଛି ଏବଂ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କା ଯଦି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣଙ୍କର ସ୍ଥାନୀୟ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ଅଫିସକୁ ଯାଆନ୍ତୁ କିମ୍ବା ଆପଣଙ୍କର ସ୍ଥାନୀୟ ଯେଉଁ ବିଡ଼ିଓ ରହିଛନ୍ତି, ବ୍ଲକକୁ ଯାଇକି ବିଡ଼ିଓଙ୍କ ସହିତ ଆଲୋଚନା କରନ୍ତୁ, ଆପଣଙ୍କର କ'ଣ ହେଇଛି, କାହିଁକି ଆପଣମାନଙ୍କୁ ଟଙ୍କା 4 ମାସ ହେଲା ଦିଆଯାଉନାହିଁ କିମ୍ବା 2 ମାସ ହେଲା ଟଙ୍କା ଦିଆଯାଉନାହିଁ। ସେ ନେଇ ଯାଇକି ତାଙ୍କୁ ଆପଣମାନେ ଜଣାଇଲେ ସେ ଯାଇକି ଆପଣଙ୍କର ସବୁକିଛି ଭେରିଫାଏ କରିବେ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ସେ ଯାଇକି ଜଣାଇବେ ଏବଂ ତାଙ୍କ ତରଫରୁ ଯଦି କୌଣସି ତ୍ରୁଟି ହେଇଥିବ, ତାହେଲେ ଯଥାଶୀଘ୍ର ସେମାନେ ଯାଇକି ସମାଧାନ କରିବେ ଏବଂ ଆପଣମାନେ ଯାଇକି ଏଇ ଅଗଷ୍ଟ ମାସରେ ଆପଣଙ୍କର ଟଙ୍କାଟି ପାଇପାରିବେ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଏଇ କାମଟିକୁ କରିଦିଅନ୍ତୁ। ଆପଣଙ୍କ ପାଖରେ ଆଉ କମ୍ ସମୟ ରହିଛି। ଆପଣମାନେ ଏବେଠାରୁ ଯଦି ସବୁ କାମ କରିବେ, ତାହେଲେ ଆଗକୁ ଟଙ୍କା ପାଇଯିବେ।